ମନୁଷ୍ୟ ସଫଳ ହେବାକୁ ଆବଶ୍ୟକ ଏହି 4 ନିୟମ। ଏହି ନିୟମ ମାନିଲେ ସଫଳ ହେବାରୁ କେହି ବି ଅଟକାଇ ପାରିବେନି। ମଣିଷକୁ ଦୁନିଆରେ ସମ୍ମାନର ସହ ବଞ୍ଚିବାକୁ ହେଲେ ପ୍ରଥମେ ନିଜ ଲକ୍ଷ୍ୟ ସ୍ଥିର କରିବା ଆବଶ୍ୟକ। ଲକ୍ଷ୍ୟବିହୀନ ଭାବେ ଜୀବନ କାଟିଲେ ଜୀବନରେ କୌଣସି ଉତ୍ସାହ ରୁହେ ନାହିଁ। ଅନେକ ବ୍ୟକ୍ତି କେବଳ ଖାଇବା, ପିଇବା, ଐଶ କରିବା ପ୍ରତି ଧ୍ୟାନ ଦିଅନ୍ତି, ବରଂ ଜୀବନର ଅର୍ଥ ବୁଝନ୍ତି ନାହିଁ। ତେଣୁ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଡକ୍ଟର APJ Abdul Kalam କହିଯାଇଥିବା ଏହି 4ଟି ବିଷୟକୁ ସର୍ବଦା ମନେ ରଖିବା ଓ ପାଳନ କରିବା ଉଚିତ। ପ୍ରଥମରେ ଆମେ ସବୁବେଳେ ନିଜକୁ ପ୍ରୋତ୍ସାହିତ କରିବା ଉଚିତ କି ହଁ, ମୁଁ ସବୁକିଛି କରିପାରିବି। ଅବଦୁଲ କଲାମ ଜଣେ ପାଇଲଟ ହେବାକୁ ଚାହୁଁଥିଲେ, କିନ୍ତୁ ହୋଇପାରିଲେ ନାହିଁ। ହେଲେ ସେ ନିରାଶକୁ କେବେ ବି ଜିତିବାକୁ ଦେଇନଥିଲେ। ନଚେତ୍ ହୁଏତ କେବେ ବି ଦେଶର ରାଷ୍ଟ୍ରପତି ଭଳି ସମ୍ମାନଜନକ ପଦବୀ ପାଇପାରିନଥାନ୍ତେ। ସେଥିପାଇଁ ବ୍ୟକ୍ତି ସବୁବେଳେ କିଛି ନା କିଛି କରିବାର ଲକ୍ଷ୍ୟ ରଖିବା ଉଚିତ। ଦ୍ୱିତୀୟରେ, ଆମେ ସବୁବେଳେ କିଛି ନା କିଛି ଶିଖିବାର ମନୋବୃତ୍ତି ରଖିବା ଉଚିତ। ଅନେକ ଲୋକ ଜୀବନରେ ପଛରେ ରହିଯାଆନ୍ତି, କାରଣ ସେମାନେ ଶିଖିବା ଛାଡ଼ି ଦିଅନ୍ତି। ହାରକୁ ମାନି ନେଇ ଜୀବନ ଆମକୁ ଯାହା ଶିଖେଇଥାଏ ତାହାକୁ ଗ୍ରହଣ କରି ଆଗକୁ ବଢ଼ିବା ଉଚିତ। ଅବଦୁଲ କଲାମ ମଧ୍ୟ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ତୃତୀୟରେ, ନିଜ ଭିତରେ କଠିନ ପରିଶ୍ରମ କରିବାକୁ ଇଚ୍ଛା ଶକ୍ତିର ଅଭାବ ନ ହେବାକୁ ଦେବା ଉଚିତ। ବିନା ପରିଶ୍ରମରେ ସଫଳତା ହାସଲ କରିବା କଷ୍ଟକର ହୋଇଥାଏ। କଠିନ ପରିଶ୍ରମର ଫଳ ବ୍ୟକ୍ତିଙ୍କୁ ଦିନେ ନା ଦିନେ ମିଳେ। ଚତୁର୍ଥରେ, ଯେତେ ବାଧା ଓ କଷ୍ଟ ଆସୁନା କାହିଁକି, ସବୁବେଳେ ଲଗାତାର କାମ ତଥା ପରିଶ୍ରମ କରି ଚାଲିବା ଉଚିତ। ବିଶ୍ୱାସ ସହିତ ଆଗକୁ ବଢ଼ିଲେ ଆପଣ ନିଶ୍ଚୟ ସଫଳତାର ସ୍ୱାଦ ଚାଖିବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଏସବୁ ବିଷୟ ପ୍ରତି ନିହାତି ଧ୍ୟାନ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।